ମାର୍ଗଶିର କୃଷ୍ଣପକ୍ଷ ପଞ୍ଚମୀ ତିଥିରେ ଅନୁଷ୍ଠିତ ହୋଇଯାଇଛି ପଞ୍ଚତୀର୍ଥ ବା ଶ୍ରୀକ୍ଷେତ୍ର ପରିକ୍ରମା। ବହୁ ହବିଷ୍ୟାଳିଙ୍କ ସମେତ ଅନ୍ୟ ଭକ୍ତମାନେ ଏହି ଅବସରରେ ପଞ୍ଚତୀର୍ଥ ପରିକ୍ରମା କରିଥିଲେ। ଧର୍ମପ୍ରାଣ ନରନାରୀମାନେ ଶ୍ରୀକ୍ଷେତ୍ରର ପ୍ରମୁଖ ତୀର୍ଥ ରୂପେ ପରିଚିତ ଶ୍ୱେତଗଙ୍ଗା, ମାର୍କଣ୍ଡେୟ, ଇନ୍ଦ୍ରଦ୍ୟୁମ୍ନ ସରୋବର, ତୀର୍ଥରାଜ ମହୋଦଧି ଓ ମଣିକର୍ଣ୍ଣିକା ତୀର୍ଥ ପରିକ୍ରମା କରିଥିଲେ। ଏଥିସହିତ ଭକ୍ତମାନେ ଚକ୍ରତୀର୍ଥ ରୋଡ ସ୍ଥିତ ଚକ୍ରନାରାୟଣ ମନ୍ଦିର ଓ ମହାଲକ୍ଷ୍ମୀଙ୍କ ବାପଘରକୁ ଯାଇ ଦର୍ଶନ ଏବଂ ପୂଜା ଅର୍ଚ୍ଚନା କରିଥିଲେ। ଦରିଆ ମହାବୀର ବା ବେଡି ହନୁମାନଙ୍କ ମନ୍ଦିରରେ ଜମିଥିଲା ଦର୍ଶନାର୍ଥୀଙ୍କ ଭିଡ଼। ଦରିଆ ମହାବୀର ମନ୍ଦିର ପାର୍ଶ୍ୱବର୍ତ୍ତୀ ସୁନାର ଗୌରାଙ୍ଗ ମନ୍ଦିରରେ ମଧ୍ୟ ଭକ୍ତମାନଙ୍କ ସମାଗମ ବୃଦ୍ଧି ପାଇଥିଲା। ସିଦ୍ଧ ମହାବୀର ମନ୍ଦିରକୁ ଯାଇ ହଜାର ହଜାର ଭକ୍ତ ଦର୍ଶନ କରିବା ସହିତ ଧୂପ, ଦୀପ ଓ ନୈବେଦ୍ୟ ଅର୍ପଣ କରିଥିଲେ। ପଞ୍ଚତୀର୍ଥ ଅବସରରେ ସିଦ୍ଧ ମହାବୀର ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ ନାଗା ବେଶରେ। ସିଦ୍ଧ ମହାବୀର ମନ୍ଦିର ପରିସର ଓ ମନ୍ଦିର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ହୋଇଉଠିଥିଲା ଉତ୍ସବମୁଖର ଓ ଲୋକାରଣ୍ୟ। ମନ୍ଦିର ନିକଟରେ ବହୁ ଅସ୍ଥାୟୀ ଦୋକାନ ଖୋଲିଥିଲା। ବହୁ ରସଗୋଲା ଦୋକାନୀ ମଧ୍ୟ ପସରା ମେଲିଥିଲେ। ଅସ୍ଥାୟୀ ଦୀପ ଓ ଭୋଗ ଦୋକାନମାନ ମଧ୍ୟ ଖୋଲାଯାଇଥିଲା। ଭକ୍ତମାନେ ଏହି ଅବସରରେ ସିଦ୍ଧ ମହାବୀରଙ୍କୁ ରସଗୋଲା ଭୋଗ କରିଥିଲେ। ଶୃଙ୍ଖଳିତ ଦର୍ଶନ ପାଇଁ ଭକ୍ତମାନଙ୍କୁ ଧାଡ଼ିରେ ମନ୍ଦିର ଭିତରକୁ ଛଡାଯାଇଥିଲା। ବହୁ ଇସ୍କନ ଭକ୍ତ ଓ ସଂକୀର୍ତ୍ତନ ଦଳ ଭାବବିହ୍ୱଳ ଭାବେ ସଂକୀର୍ତ୍ତନ କରି ପଞ୍ଚତୀର୍ଥ ପରିକ୍ରମା କରିଥିଲେ। ସୂଚନାଯୋଗ୍ୟ ଯେ, କାର୍ତ୍ତିକ ବ୍ରତ ପାଳନ କରିଥିବା ଭକ୍ତମାନେ ପଞ୍ଚତୀର୍ଥ ପରିକ୍ରମା ନ କଲେ ବ୍ରତର ସୁଫଳ ମିଳିନଥାଏ ବୋଲି ବିଶ୍ୱାସ ରହିଛି।